ଦୁବାଇରେ PM Modi COP28 World Climate Action ସମିଟ୍ରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଦୁବାଇରେ ଜାତିସଂଘ ଜଳବାୟୁ ଶିଖର ସମ୍ମିଳନୀ ଅବସରରେ ରାଷ୍ଟ୍ର ମୁଖ୍ୟମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ବିକାଶ ଏବଂ ପରିବେଶ ସୁରକ୍ଷା ଭିତରେ ସନ୍ତୁଳନ ରକ୍ଷା କରି ଭାରତ ବିଶ୍ୱ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖିବା ପାଇଁ ଜାତୀୟ ସ୍ତରରେ ନିର୍ଦ୍ଧାରିତ ଅବଦାନ ବା ଜାତୀୟ ଯୋଜନା ହାସଲ କରିବା ଦିଗରେ ଭାରତ ବିଶ୍ୱର ଅଳ୍ପ କେତୋଟି ଦେଶ ଭିତରୁ ଅନ୍ୟତମ
वतन से बाहर दूसरे।
कि विश्व कल्याण के लिए
ବୋଲି ସେ କହିଥିଲେ। ସେ କହିଛନ୍ତି, ଭାରତ ବିଶ୍ୱରେ ଶକ୍ତି ପରିବର୍ତ୍ତନ ନ୍ୟାୟସଙ୍ଗତ ଏବଂ ସମାବେଶୀ ହେବା ଉଚିତ।
प्रतिबद्धता से जुड़े
ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ବିକାଶଶୀଳ ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ଧନୀ ଦେଶଗୁଡ଼ିକରୁ ଟେକ୍ନୋଲୋଜି ସ୍ଥାନାନ୍ତର କରିବାକୁ ସେ ଆହ୍ୱାନ ଦେଇଛନ୍ତି।
और इंडस्ट्रियल इनोवेशन एक अहम कैटलिस्ट है। एक सोशल रिस्पॉन्सिबिलिटी का जो भाव होना चाहिए, उसका बहुत अभाव देखा है। हमें होलिस्टिक तरीके से नई फिलॉसफी पर बल देना होगा और यही ग्रीन क्रेडिट का आधार है। मानव जीवन में आमतौर पर तीन प्रकार के चीजों का हम अनुभव करते हैं। हमारे स्वाभाविक जीवन में भी जो लोगों को हम देखते हैं तो तीन चीजें हमारे नेचर सामने आती हैं।